ଅଫିସରୁ ଆସିଲା ପରେ ରୋଷେଇ କରିବା କାମଟା କାହିଁକି କେଜାଣି ମୋତେ ବହୁତ କଷ୍ଟ ଲାଗେ। ମନେ ମନେ ଭାବେ, କ'ଣ ଗୋଟେ ଏମିତି ରେସିପି ହେଇଯାନ୍ତା କି ଯେଉଁଟାକି ବହୁତ ଶୀଘ୍ର ବନିଯିବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ଆଜି ତ ମାଇଣ୍ଡରେ ଥିଲା କି ଅଣ୍ଡା କରି ବନେଇବି ବୋଲି, କିନ୍ତୁ ସେତିକି ମୋ ପାଖରେ ଆଉ ପେସେନ୍ସ ନଥିଲା କି ଅଣ୍ଡାକୁ ସିଝେଇକି ତାପରେ ଭଜାଭୁଜି କରି ମସଲା କଷି କରିବା ପାଇଁ। ତ ଆଜି କିଛି ନୂଆ ଆଇଟମ୍ଟେ ଟ୍ରାଏ କରିଥିଲି, ଯେଉଁଟା ମୋତେ ତ ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ବି ସେୟାର କରୁଛି। ଏଠି ଅଣ୍ଡା ଚାରିଟାକୁ ଏଠି ମୁଁ ଭାଙ୍ଗି ଦେଇଥିଲି। ସେଥିରେ ଲୁଣ ଟିକେ, ହଳଦୀ ଟିକେ ଏମିତି ପକାଇ ଦେଇକି ଆକୁ ଭଲସେ ଫେଣ୍ଟି ଦେଇଥିଲି। ଆପଣମାନେ ଚାହିଁଲେ ଅଲଗା ମସଲା, ପାଉଡ଼ର ମସଲା ବି କିଛି ଆଡ଼୍ କରିପାରିବେ, ବଟ୍ ଏମିତିରେ ବି ମୁଁ ଏଥିରେ ବହୁତ ମସଲା କଷିକି ତାପରେ ଆଡ଼୍ କରିବି। ତ ସେଥିପାଇଁ ଓନ୍ଲି ଲଙ୍କା ପାଉଡ଼ରକୁ ସ୍କିପ୍ କରିଦେଇକି କେବଳ ହଳଦୀ ପାଉଡ଼ର ଆଉ ଲୁଣଟା ପକାଇଛି ମୁଁ ଏଠି। ଏଇଠି ଦେଖନ୍ତୁ, ପିଆଜକୁ ବି ଏମିତି ରଫଲି କଟ୍ କରିଦେଇଥିଲି, କାହିଁକିନା ମୋର ଇଚ୍ଛା ନଥିଲା କିଛି ରୋଷେଇ କରିବା ପାଇଁ। ଆଉ ସେଥିପାଇଁ ମାନେ ଯେମିତି ଛୋଟ ଛୋଟ କ୍ୟୁବ୍ ଟାଇପ୍ର ସେମିତି କଟ୍ କରିଦେଇଥିଲି। ଯେମିତି ମୁଁ ପିଆଜକୁ କଟ୍ କଲି, ଗୋଟେ ବଡ଼ ଟମାଟୋକୁ ବି ସେମିତି ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କଟ୍ କରିଦେଲି। ସବୁକୁ କଟ୍ କରିସାରିଲା ପରେ ଏବେ ଯେଉଁ ଅଣ୍ଡାକୁ ମୁଁ ରଖିଥିଲି ଫେଣ୍ଟିକିରି ଚାରିଟା ଅଣ୍ଡାକୁ, ତ ଏବେ ତାକୁ ଅମଲେଟ୍ ଟାଇପ୍ର ବନେଇବା। ଅଳ୍ପ ଟିକେ ସୋରିଷ ତେଲ ନେଇଗଲି ପ୍ୟାନ୍ରେ, ସବୁଆଡ଼େ ଏମିତି ସ୍ପ୍ରେଡ଼୍ କରିଦେଲି, ଯେମିତିକି ଆମର ଅମଲେଟ୍ଟା ସବୁ ଭଲସେ ଯେମିତି ତଳେ ପ୍ୟାନ୍ରେ ନ ଚିପକିବ। ଏପଟେ ଦେଖନ୍ତୁ, ମୁଁ ଅଣ୍ଡାକୁ ଯେଉଁ ରଖିଥିଲି ତାକୁ ପକାଇଥିଲି। ଆକୁ ମୋତେ ବଡ଼ ବଡ଼ ସାଇଜ୍ର ଭୁଜିଆ ଟାଇପ୍ର କରିବାର ନାହିଁ, ମିଡ଼ିଲ୍ ସାଇଜ୍ର କିଛି କରିବାର ଅଛି। ଆପଣମାନେ ଚାହିଁଲେ ଆକୁ ଯେମିତି ଆପଣଙ୍କୁ ପସନ୍ଦ ସେମିତି କରିପାରିବେ। ମୁଁ କିଛି ଛୋଟ ଆଉ କିଛି ବଡ଼ ଟାଇପ୍ର ଏମିତି ସ୍କ୍ରମ୍ବଲ୍ କରିଦେଇଥିଲି। ତ ଏବେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ଏବେ ଆକୁ କାଢ଼ିଦେବା। ଆମର ଏଇଟା ଅଲରେଡ଼ି ରେଡ଼ି ହେଇଯାଇଛି। ଏବେ ଆକୁ କାଢ଼ି ସାରିଲା ପରେ ବାକି ପ୍ରୋସେସ୍ ବି ଷ୍ଟାର୍ଟ କରିବା। ତା ଭିତରେ ମୋତେ ଭୋକ ଲାଗିଥିଲା, ତ ମୁଁ ଏଇ ଅଣ୍ଡା ଭୁଜିର କିଛିଟା ପାଟିରେ ପକାଇ ଦେଇଥିଲି। ସେଇ କଡ଼େଇରେ ମୁଁ ଏଠି କିଛି ସୋରିଷ ତେଲ ନେଇଗଲି 2 ଚାମଚ ଭଳିଆ। ଟିକେ ଜିରା ପକାଇଥିଲି। ଜିରା ଫୁଟିଗଲା ପରେ ଏଠି କଞ୍ଚା ଲଙ୍କା ପକାଇଥିଲି। କଞ୍ଚା ଲଙ୍କାକୁ କାଟିକି ପକାଇଥିଲି। ତାପରେ ଏଠି ପିଆଜ ପକାଇଥିଲି, ଯେଉଁ କାଟିକି ରଖିଥିଲି କ୍ୟୁବ୍ ସାଇଜ୍ର। ଏଠି ଲୁଣ ଟିକେ ପକାଇଥିଲି, ଯେମିତିକି ପିଆଜକୁ ଭାଜିବା ପାଇଁ ବେଶୀ ଟାଇମ୍ ନ ଲାଗୁ। ମୋତେ ଆକୁ ବହୁତ କମ୍ ଟାଇମ୍ରେ ବନେଇବାର ଅଛି, ମାତ୍ର 10ରୁ 15 ମିନିଟ୍ ଭିତରେ। ପିଆଜକୁ ବି ଏମିତି ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାର ନାହିଁ। 3 ମିନିଟ୍ ପରେ ଦେଖିବେ ଯେମିତି ହେଇଥିବ ନା, ମାନେ ବେଶୀ ବ୍ରାଉନ୍ ହେଇନଥିବ କି ଏମିତି ବି ବେଶୀ କଞ୍ଚା ବି ନଥିବ। ତାପରେ ଟମାଟୋ ପକାଇଥିଲି। ଗୋଟେ ମିନିଟ୍ ପରେ ଟମାଟୋ ବି ସଫ୍ଟ ହେଇଯାଇଥିଲା। ଅଦା ରସୁଣକୁ ଏମିତି ଛେଚିକି ଆଡ଼୍ କରିଥିଲି। ଏଠି ଆପଣମାନେ ପେଷ୍ଟ ବି ଆଡ଼୍ କରିପାରିବେ, କିନ୍ତୁ ମୋତେ ପେଷ୍ଟ ଅପେକ୍ଷା ଏମିତି ଛେଚା ଦେଲେ ତରକାରୀରେ ମସ୍ତ ଲାଗେ। ଥରେ କରିକି ଦେଖନ୍ତୁ, ଜାଣିବେ। ତ ଛେଚିକି ଦେଲା ପରେ ଏଠି 2ରୁ 3 ମିନିଟ୍ ଟିକେ ଏମିତି ଫ୍ରାଏ କରିଦେଲି। ସବୁ ର ସ୍ମେଲ୍ ଯେମିତି ପଳେଇଲା। ଟିକେ ପ୍ୟାନ୍ରେ ବି ଚିପକି ହେଇଯାଉଥିଲା, ମାନେ ଷ୍ଟିକି ଷ୍ଟିକି ଲାଗୁଥିଲା, ତଳେ ଲାଗି ଯାଉଥିଲା। ତ ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ତାପରେ ସବୁ ପାଉଡ଼ର ମସଲା ପକାଇଦେଲି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଏଠି ଟିକେ ଚିକେନ୍ ମସଲା ପକାଇଥିଲି। ଚିକେନ୍ ମସଲା ଜାଗାରେ ଆପଣମାନେ ଜିରା ପାଉଡ଼ର, ଧନିଆ ପାଉଡ଼ର କି ମ୍ୟାଗି ମସଲା, ଯଦି ମ୍ୟାଗି ମସଲା ବି ଆଡ଼୍ କରୁଛନ୍ତି ତାହେଲେ ତ ବହୁତ ବଢ଼ିଆ ଲାଗିବ ଆହୁରି। ତ ସବୁ ମସଲା ପକାଇକି 2 ମିନିଟ୍ କଷିଦେଲି। ଆମର ଏଠି ମସଲା ପୁରା ମାନେ ମେଲ୍ଟ ହେବା ଦରକାର ନାହିଁ, ସବୁ ଗୋଟା ଗୋଟା ରହିଲେ ଅଧିକ ଭଲ ଲାଗିବ। ତ ସେଥିପାଇଁ କହିଲି ଏଇଟା 10ରୁ 15 ମିନିଟ୍ ଭିତରେ ବନିଯିବ। ଅଣ୍ଡା ଟିକେ ଯେଉଁ ଭାଜିକି ରଖିଥିଲି ତାକୁ ପକାଇଦେଲି, ଏପଟ ସେପଟ କରିଦେଲି। ତାପରେ ଟିକେ ପାଣି ଦେଇଦେଲି, କାହିଁକିନା ଅଣ୍ଡା ଭିତରକୁ ମସଲାଟା ଯିବା ଦରକାର। କାହିଁ ସେ ମସଲାଟା ଗଲେ ହିଁ ତା'ର ରିଅଲ୍ ଟେଷ୍ଟଟା ଆସିବ। ଏ 2 ମିନିଟ୍ ପରେ ଏଠି ପୁରା ଭଲସେ ରେଡ଼ି ହେଇଯାଇଥିଲା। ଗରମ ମସଲା ଆଉ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ରକୁ ମୁଁ ଏଠି କାଟିକି ପକାଇ ଦେଇଥିଲି। ଟିକେ ଦେଖନ୍ତୁ, ଯେଉଁ ଦେଖାଯାଉଛି ଟିକେ ଅଛି, ମାନେ ଏଠି ଟିକେ ପାଣି ଅଛି, ସେଇଟାକୁ ଟିକେ ଡ୍ରାଏ କରିବାର ଅଛି। ଏଇଠି ଦେଖନ୍ତୁ, ପୁରା ଭଲସେ ଡ୍ରାଏ ହେଇଯାଇଛି ଆଉ ଆମର ରେଡ଼ି ହେଇଯାଇଛି ଅଣ୍ଡାର ଏଇ ରେସିପିଟା। ମସ୍ତ ବାଲା ରେସିପିଟା, ଥରେ ଟ୍ରାଏ କରନ୍ତୁ। ଥରେ ଟ୍ରାଏ କଲା ପରେ ଜାଣିପାରିବେ ଏଇଟା କେତେ କମ୍ ଟାଇମ୍ରେ ହେଇଯିବ, ବହୁତ ଟାଇମ୍ ସେଭିଂ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ରୁଟି ସହିତ ହଉ, ନହେଲେ ପଖାଳ ସହିତ ହଉ, ନହେଲେ ଭାତ ସହିତ, ଆପଣମାନେ ସବୁଥିରେ ଏଇଟାକୁ ଟ୍ରାଏ କରିପାରିବେ। ତ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା ଆପଣମାନଙ୍କୁ ମୋ ରେସିପି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।